ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଯାଉଛି ଆଇପିଏଲ୍ର 23ତମ ମ୍ୟାଚ୍ ଏବଂ 23ତମ ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ରାଜସ୍ଥାନ ରୟାଲ ଭର୍ସେସ୍ ଗୁଜୁରାଟ ଟାଇଟନ୍ସ। ତେବେ ଉଭୟ ଦଳ ଚାରି ଚାରିଟି ମ୍ୟାଚ୍ ଖେଳିଥିବା ବେଳେ ଗୁଜୁରାଟ ଟାଇଟନ୍ସ ତିନୋଟି ଦଳରେ ବିଜୟ ହୋଇଛି ଏବଂ ଅପରପକ୍ଷ ଯଦି ଦେଖାଯାଉଛି, ରାଜସ୍ଥାନ ରୟାଲ ଦୁଇଟି ମ୍ୟାଚ୍ ଜିତିଛି। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଯେ ଆଜିର ମ୍ୟାଚ୍ଟି ଯେହେତୁ ଗୁଜୁରାଟର ହୋମ୍ ଗ୍ରାଉଣ୍ଡରେ ହେଉଛି, କାହା ସପକ୍ଷରେ ଯିବ ଏବଂ ପ୍ଲେୟାରମାନେ କିପରି ପରଫର୍ମ କରିବେ ଏବଂ କିପରି ଆଶା କରାଯାଉଛି ବିଗତ ମ୍ୟାଚ୍ ଗୁଡ଼ିକୁ ଦେଖି, ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଦେବାଶିଷ ଅଛନ୍ତି। ଦେବାଶିଷ, ଆଜିର ମ୍ୟାଚ୍କୁ ଆପଣ କେମିତି ଦେଖୁଛନ୍ତି ଏବଂ ଆଜିର ମ୍ୟାଚ୍କୁ ନେଇ କ'ଣ କଳ୍ପନା କରାଯାଇପାରେ?
ଆଜିର ଯେଉଁ ମ୍ୟାଚ୍ ରହିଛି ରାଜସ୍ଥାନ ରୟାଲ ସହିତ ଗୁଜୁରାଟ ଟାଇଟନ୍ସ, ଯେଉଁଟାକି ଆଜି ଗୋଟେ ଘମାଘୋଟ ଲଢ଼େଇ ହେବ ଯେଉଁଟା କହନ୍ତି, ସେଇଭଳିଆ ଗୋଟେ ମ୍ୟାଚ୍ ହେବ ଆଜି। ଆଉ ଯେହେତୁ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଆଜି ଖେଳ ହେବ, ଗୁଜୁରାଟର ନିଜର ହୋମ୍ ଗ୍ରାଉଣ୍ଡରେ। ଆଉ ଦୁଇଟା ଯେଉଁ ପଏଣ୍ଟ ଟେବୁଲ୍ ଦେଖିବାକୁ ଯିବା, ଯିଏକି ରାଜସ୍ଥାନ ରୟାଲ କିନ୍ତୁ 7 ନମ୍ବର ପଏଣ୍ଟରେ ଅଛନ୍ତି ପଏଣ୍ଟ ଟେବୁଲରେ। ତ ଏପଟେ ଗୁଜୁରାଟ ଟାଇଟନ୍ସ ଯିଏକି 2 ନମ୍ବରରେ ଅଛନ୍ତି। ତ 2 ନମ୍ବର 7 ନମ୍ବର ଡିଫରେଣ୍ଟ ଲାଗୁଛି, କିନ୍ତୁ ମେନ୍ କଥା ହେଲା କିନ୍ତୁ ରାଜସ୍ଥାନ ଟିମ୍ ଏତେ ଖରାପ ନାହିଁ। ଯେତିକି ଯେଉଁ ମ୍ୟାଚ୍ ହାରିଛି, ବହୁତ ହାଇ କଣ୍ଟେଷ୍ଟରେ ହାରିଛି। ତ ଯେମିତି ଲାଷ୍ଟ ପ୍ରଦର୍ଶନ ଯଦି ଦେଖିବା ଦୁଇଟା ଟିମ୍ର, ଦୁଇ ଜଣଙ୍କର ଲାଷ୍ଟ ମ୍ୟାଚ୍ ବହୁତ ବଢ଼ିଆ ଥିଲା। ଯେମିତିକି ରାଜସ୍ଥାନ ରୟାଲ, ଯେମିତିକି ତାଙ୍କର କ୍ୟାପ୍ଟେନ୍ ଯିଏକି ସଞ୍ଜୁ ସାମସନ୍ ଯିଏ ରହିଛନ୍ତି, ଆଉ ତାଙ୍କ ସହିତ ଓପନର୍ ଆସୁଛନ୍ତି ଯଶସ୍ୱୀ ଜୟସ୍ୱାଲ, ଆଉ ତାଙ୍କ ଦୁଇ ଜଣଙ୍କର ଓପନର୍ ବହୁତ ଭଲ ଅଛି। ତାପରେ ରିୟାନ ପରାଗ, ନୀତିଶ ରାଣା ଯିଏ ଅଛନ୍ତି ଆମର ବ୍ୟାଟ୍ସମ୍ୟାନ୍, ସିଏ ବଢ଼ିଆ। ତା ସହିତ ସିମରନ୍ ହିଟମେୟର ଯିଏ, ସିଏ ତ ଧୁଆଁଧାର ବ୍ୟାଟ୍ସମ୍ୟାନ୍ କହିବାକୁ ଗଲେ, ବହୁତ ବଢ଼ିଆ ବ୍ୟାଟିଂ କରୁଛନ୍ତି। ଆଉ ଧ୍ରୁବ ଜୁରେଲ ମଧ୍ୟ, ସେ ମଧ୍ୟ ବ୍ୟାଟିଂ କରୁଛନ୍ତି। ତ ଯେମିତି ଲାଷ୍ଟ ମ୍ୟାଚ୍ରେ ଯେମିତିକି ପଞ୍ଜାବ ଏଗନେଷ୍ଟରେ ଯେମିତି ବ୍ୟାଟିଂ କରିଥିଲେ, ତ ଯିଏକି 205 ରନ୍ ସ୍କୋର କରିଥିଲେ ଲାଷ୍ଟ ମ୍ୟାଚ୍, ଯେଉଁଟାକି ଆମର ରାଜସ୍ଥାନ ରୟାଲ ଖେଳିଥିଲେ। ତ ସେମାନେ 205 ରନ୍ କରିଥିଲେ। ତାପରେ ତାଙ୍କୁ ଅପରପକ୍ଷରେ ମାତ୍ର 155ରେ ତାଙ୍କୁ ଅଲ୍ ଆଉଟ୍, 9ଟା ୱିକେଟ୍ ମଧ୍ୟ ନେଇଯାଇଥିଲେ। ଯେତେବେଳେ ୱିକେଟ୍ ଜୋଫ୍ରା ଆର୍ଚର ବହୁତ ଫର୍ମ, ଯେମିତି 3ଟା ୱିକେଟ୍ ସେ ଏକୁଟିଆ ନେଇଥିଲେ। ତ ବାକି ଦୁଇ ଦୁଇ ଜଣ, ଯେମିତି ସନ୍ଦୀପ ଶର୍ମା 2ଟା ନେଇଥିଲେ, ବାକି 2ଟା ନେଇଥିଲେ। କିନ୍ତୁ ଆମର ଜୋଫ୍ରା ଆର୍ଚର ସେ ବହୁତ ବଢ଼ିଆ ବୋଲିଂ କରିଥିଲେ, ପ୍ରଦର୍ଶନ ବହୁତ ବଢ଼ିଆ ଥିଲା। ତାର ଅପରପକ୍ଷରେ ଗୁଜୁରାଟର ଯଦି ଦେଖିବା, ତାର ମଧ୍ୟ ଲାଷ୍ଟ ମ୍ୟାଚ୍ ବହୁତ ଭଲ ଥିଲା। ଯେମିତିକି ଲାଷ୍ଟ ମ୍ୟାଚ୍ ତାର ହାଇଦ୍ରାବାଦ ଏଗନେଷ୍ଟରେ ବ୍ୟାଟିଂ କରୁଥିଲା, ଯଦି ବହୁତ ବଢ଼ିଆ ଥିଲା। ଯେମିତିକି ହାଇଦ୍ରାବାଦ 152 ରନ୍ରେ ତାଙ୍କୁ 8ଟା ୱିକେଟ୍ ଥିଲାବେଳେ ଇଏ ତାକୁ ମାତ୍ର
ତିନୋଟି ୱିକେଟ୍ରେ 153।
ଇଏ 153 ମାତ୍ର 16 ଓଭର, 4ଟା ବଲ୍ରେ ଖେଳ, କମ୍ ଓଭରରେ ଖେଳ ଓଭର କରିଦେଇଥିଲେ। ଯେଉଁଟାକି ଗୁଜୁରାଟର ଓପନର୍ ମଧ୍ୟ ବହୁତ ବଢ଼ିଆ। ଯେହେତୁ ଶୁଭମନ ଗିଲ୍ କ୍ୟାପ୍ଟେନ୍ ଅଛନ୍ତି, ତାଙ୍କ ସହ ସାଇ ସୁଦର୍ଶନ ମଧ୍ୟ ଅଛନ୍ତି, ଓପନିଂ କରୁଛନ୍ତି। କିନ୍ତୁ ସାଇ ସୁଦର୍ଶନ ଲାଷ୍ଟ ମ୍ୟାଚ୍ ଖରାପ ଥିଲା, କିନ୍ତୁ ବାକି ଗୁଡ଼ା ମ୍ୟାଚ୍ ବଢ଼ିଆ ଥିଲା। ଆଉ ତାପରେ ତାଙ୍କର ମେନ୍ ହେଲା ଜସ୍ ବଟଲରକୁ, ୱାସିଂଟନ୍ ସୁନ୍ଦର ମଧ୍ୟ ଖତରନାକ ବ୍ୟାଟ୍ସମ୍ୟାନ୍, ରାହୁଲ ତେୱାଟିଆ, ରାସିଦ ଖାନ, ଆଉ ତାପରେ ସାଇ କିଶୋର ଯିଏ ଅଛନ୍ତି, ସିଏ ମଧ୍ୟ ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ଗୋଟେ ତାଙ୍କ ବଲ୍ ବୁଝି ହେଉନି, ବେଳେବେଳେ ପୁରା ସାଇଲେଣ୍ଟଲି ଆସୁଛନ୍ତି, ଏମିତି ବଲ୍ ପକାଉଛନ୍ତି, ଜଣାପଡ଼ୁନି ଏ ବଲ୍ଟା ୱିକେଟ୍ ପଳେଇବ ବୋଲି। ଆଉ ତାପରେ ମହମ୍ମଦ ସିରାଜ ଯିଏକି ସିଏ ତ ଲାଷ୍ଟ ମ୍ୟାଚ୍ ମଧ୍ୟ ସେ 3ଟା ୱିକେଟ୍ ମଧ୍ୟ ନେଇଥିଲେ ଆମର ହାଇଦ୍ରାବାଦ ଏଗନେଷ୍ଟରେ। ତ ବହୁତ ବଢ଼ିଆ। ଯେମିତିକି ଟିମ୍ ଦେଖିବାକୁ ଗଲେ ଦୁଇଟା ଟିମ୍ କେହି କାହାକୁ କମ୍ ନୁହନ୍ତି, କିନ୍ତୁ ଦୁଇ ଜଣ ଯାକ ତୟାର ଅଛନ୍ତି। ଯେମିତିକି ରାଜସ୍ଥାନ ରୟାଲ ଯେମିତିକି ତାର ମାତ୍ର ଏବେ କେତେ, ଯେମିତିକି ମାତ୍ର 4 ପଏଣ୍ଟ ଥିଲାବେଳେ ୟାର ହେଇଗଲାଣି ଆସିକି 6 ପଏଣ୍ଟ ଗୁଜୁରାଟର। ତ ସିଏ ଚାହୁଁଛି କି କେମିତି ସେ 6 ପଏଣ୍ଟ ନେବ, ତ ନେଲେ ପଏଣ୍ଟ ଟେବୁଲରେ ଯେମିତି ପ୍ଲେ ଅଫ୍ରେ ପହଞ୍ଚିବା ପାଇଁ, ପ୍ଲେ ଅଫ୍ ରେସ୍ରେ କେମିତି ଆଗକୁ ଯିବ। ତ ସେଇ ରେସ୍ରେ ସଞ୍ଜୁ ସାମସନ୍ କ'ଣ ଆଜି ପ୍ଲାନ୍ କରୁଛନ୍ତି ତାଙ୍କ ଯେଉଁ ଟିମ୍କୁ ନେଇକି। ଆଉ ଅପରପକ୍ଷରେ ଶୁଭମନ ଗିଲ୍ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଯେମିତିକି ରାସିଦ ଖାନ ଯେମିତି କେମିତି ବୋଲିଂ କରିବେ, ଅଲରାଉଣ୍ଡର ସେ ଅଛନ୍ତି, ସେ ଆଜି କ'ଣ ୱାସିଂଟନ୍ ସୁନ୍ଦର ମଧ୍ୟ ସେ ବି ଅଲରାଉଣ୍ଡର ଅଛନ୍ତି, ସେ ମଧ୍ୟ ଆଜି କେମିତି ତାଙ୍କ ପରଫର୍ମାନ୍ସ କରିବେ, ତ ସେଇଗୁଡ଼ା ଦେଖିବାକୁ ପଡ଼ିବ ଆଜି।
ଦେବାଶିଷ, ଆଜିର ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେଉଛି, ଏଇଟା ଖାସ କରିକି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ସହଯୋଗ କରିବ ନା ବୋଲର ମାନଙ୍କୁ ସହଯୋଗ କରିବ, ବୋଲରରେ ପେସର ମାନଙ୍କୁ ସହଯୋଗ କରିବ ନା ସ୍ପିନର ମାନଙ୍କୁ ଅଧିକ ସହଯୋଗ କରିବ, କେଉଁମାନଙ୍କ ଉପରେ ପ୍ରଭାବ ପଡ଼ିବ?
ତ ଗତ ଥର ଯେଉଁ ଭଳିଆ ଯେମିତି ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ ଯେ ସିଷ୍ଟମ୍ ଥିଲା, ବୋଲରମାନଙ୍କୁ ସୁବିଧା ହେଉଥିଲା, ଯେହେତୁ ସେଇଟା ଗୋଟେ ପିଚ୍ଟା ପୁରା କଳା ମାଟି ଟାଇପ୍ର ଥିଲା। କିନ୍ତୁ ବର୍ତ୍ତମାନ ସେ ପିଚ୍କୁ କ'ଣ ଚେଞ୍ଜ ଚାଞ୍ଜ କରିକି ଏ ବର୍ଷ ଯେମିତି କରୁଛନ୍ତି, ବ୍ୟାଟ୍ସମ୍ୟାନ୍ ପାଇଁ ସୁବିଧା ହେଉଛି। ବ୍ୟାଟ୍ସମ୍ୟାନ୍ ପ୍ରତି ମ୍ୟାଚ୍ରେ 200 ସ୍କୋର ପ୍ଲସ୍ ଗୋଟେ ହେଇଯାଉଛି। ତ ଲାଗୁଛି କି ଆଜି ମ୍ୟାଚ୍ ମଧ୍ୟ ସେଇଭଳି ଦୁଇଟା ପକ୍ଷ ଯଦି ଆମେ ନଜର କରିବା, ବ୍ୟାଟ୍ସମ୍ୟାନ୍ ଯଦି ସ୍କୋର ଯେମିତି କରି ଜସ୍ ବଟଲର ଯଦି ଗୋଟେ ସେଟ୍ ହେଇଗଲେ, କିଏ ତ ଜଣେ ଗୋଟେ ସେଟ୍ ହେଇଯିବ ଯଦି, ଆରାମସେ 200 ସ୍କୋର ଗୋଟେ ପ୍ଲସ୍ ହେଇଯିବ, ଗୋଟେ ହାଇ କଣ୍ଟେଷ୍ଟ ମ୍ୟାଚ୍ ମଧ୍ୟ ଆଜି ରହିବ।
ତାମାନେ ଏଇ ଗ୍ରାଉଣ୍ଡରେ ଖାସ କରି ପେସର ମାନଙ୍କୁ ଅଧିକ ବୋଧେ ଦେଖିବାକୁ ପଡ଼ିବ।
ହଁ, ନିଶ୍ଚୟ ଭାବରେ ପେସରମାନଙ୍କୁ ବହୁତ ମାନେ ଦେଖିବାକୁ ମିଳିବ, ଯେମିତିକି ଏପଟେ ଆମର ଜୋଫ୍ରା ଆର୍ଚର ଯେମିତି ଜଣେ ବୋଲର ଅଛନ୍ତି।
ତେବେ ଆଲୋଚନା କରୁଥିଲେ ଆଜିର ମ୍ୟାଚ୍କୁ ନେଇ ଯେ ଆଜିର ମ୍ୟାଚ୍ କାହା ସପକ୍ଷରେ ଯିବ, ଯେପରି ଭାବରେ ରାଜସ୍ଥାନ ରୟାଲ ଆଉ ଗୁଜୁରାଟ ଜାଏଣ୍ଟସ୍ ମଧ୍ୟରେ ଏଇ ଯେଉଁ ଘମାଘୋଟ ଲଢ଼େଇ ହେବ, କାହିଁକିନା ଦୁଇ ଦୁଇଟି ସିଂହ କହିବାକୁ ଗଲେ ମୁହାଁମୁହିଁ ହେବେ ଆଜି ଏବଂ ଦୁଇ ଦୁଇଟି ପଏଣ୍ଟ ଟେବୁଲରେ ସପ୍ତମ ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଆଜିର ମ୍ୟାଚ୍ଟି କାହା ସପକ୍ଷରେ ଯିବ ଏବଂ କେଉଁ ପ୍ଲେୟାର ମାନେ କିପରି ଭାବେ ଷ୍ଟାଣ୍ଡ ନେବେ, ତେବେ ଏ ସମ୍ପର୍କରେ ଖେଳାଳିମାନଙ୍କର କ'ଣ ପରବର୍ତ୍ତୀ ଆଭିମୁଖ୍ୟ ରହିବ ଏବଂ କ୍ୟାପ୍ଟେନ୍ ଯିଏ ରହିଛନ୍ତି ସଞ୍ଜୁ ସାମସନ୍, ତାଙ୍କର କିପରି ଭାବରେ ଆଭିମୁଖ୍ୟ ଗ୍ରହଣ କରିବେ ଏବଂ କ'ଣ ରହିବ ସେମାନଙ୍କର କ୍ୟାପ୍ଟେନସିପ୍ରେ, ତାଙ୍କର କ'ଣ ରହିଛି ଏବଂ କ'ଣ ପରିବର୍ତ୍ତନ ଆସିବ, ତାହା ତ ଆଗକୁ ଦେଖାପଡ଼ିବ। ତଥାପି ଆପଣମାନଙ୍କୁ କେଉଁ ଟିମ୍ ପସନ୍ଦ ଲାଗୁଛି ଏବଂ ଆଜିର ମ୍ୟାଚ୍ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେଉଁ ମ୍ୟାଚ୍ଟି ହେବାକୁ ଯାଉଛି, ଏଥିରେ କିଏ ବାଜିମାତ କରିବ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।